ନମସ୍କାର, ମୁଁ ସବ୍ୟସାଚୀ।
ନମସ୍କାର, ମୁଁ ଅର୍ଚ୍ଚିତା।
ହୋଲି ମାନେ ରଙ୍ଗର ଆସର। ମୋର ମନେ ଅଛି, ଯେତେବେଳେ ଆମେ ସ୍କୁଲରେ ଆଉ କଲେଜରେ ଥିଲୁ, ସବୁବେଳେ ସାଙ୍ଗମାନେ ଯେଉଁମାନେ ରଙ୍ଗ ବେଶୀ ଲଗାନ୍ତି, ରଙ୍ଗକୁ ଯେଉଁମାନେ ଡରନ୍ତି, ସେମାନଙ୍କ ଉପରେ ବେଶୀ ଆଟାକ୍ ହୁଏ। ତ ତାଙ୍କର ଏମିତି ତାଙ୍କ ଉପରେ ରଙ୍ଗ ଲଗା ହୁଏ ଯେମିତି ତାଙ୍କର ଦାନ୍ତ ଜିଭ ପର୍ଯ୍ୟନ୍ତ ରଙ୍ଗୀନ ହେଇଯାଏ। ଆଉ ସେଇ ଲେବୁଲ ପର୍ଯ୍ୟନ୍ତ ଆମେ ହୋଲି ଖେଳୁ। ମନେ ଅଛି, ଯେତେବେଳେ ହୋଲି ସାରିକି ଯେତେବେଳେ ଘରକୁ ଫେରୁ, 2-3 ଘଣ୍ଟା ଲାଗେ ଗାଧେଇବା ପାଇଁ।
ମୋର ଯଦି ହୋଲିର ଏକ୍ସପିରିଏନ୍ସ କଥା କହିବି, ତମ ମନେ ଅଛି ଆମର ଗୋଟେ ଫିଲ୍ମ ଥିଲା ତୋର ମୋର ଯୋଡ଼ି ସୁନ୍ଦର, ଯୋଉଥିରେ ଗୋଟେ ହୋଲିର ଗୀତ ଥିଲା। ଆଉ ସତ କଥା କହିବାକୁ ହେଲେ ମୁଁ ହୋଲି ଏତେ ବି ଖେଳିପାରିନି। ଆମେ ଟିକେ ଟିକେ ଖାଲି ଅବିର ଲଗେଇ ଦଉ ଆମ ଭଉଣୀମାନେ, ଆମ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ମାନଙ୍କ ଭିତରେ।
କିନ୍ତୁ ଏଥର ଆଉ ନାହିଁ, ଏଥର ତ ମୁଁ ତମକୁ ହୋଲି ଖେଳେଇବି ପୁରା ସେ ଜିଭ ଦାନ୍ତ ପର୍ଯ୍ୟନ୍ତ।
ମାନେ ମୁଁ ତମର ରଙ୍ଗରେ ରଙ୍ଗି ହେଇଯିବି ଏଥର ମତେ ଲାଗୁଛି। ଓକେ, ସୋ ସେଇ ଫିଲ୍ମରେ ଆକ୍ଚୁଆଲି କହିବାକୁ ଗଲେ ମୁଁ ପ୍ରପର ହୋଲି ଖେଳିଥିଲି। ପ୍ରପର ମୋ ମୁହଁ କେହି ଚିହ୍ନି ପାରୁନଥିଲେ। ପିଚକାରୀ କୁହ, ରଙ୍ଗ ଯୋଉ ତିଆରି କରାହେଇଥିଲା, ସର୍ଟ ରିଟେକ୍ ହଉଥାଏ, ପ୍ରାକ୍ଟିସ୍ ହଉଥାଏ, ସେଇଥିରେ ବି ମାନେ ଓରିଜିନାଲି ବି ଆମେ ମାନେ ହୋଲି ଖେଳିଲା ଭଳିଆ ସିଚୁଏସନ୍ ହେଇଯାଇଥିଲା। ତ ସେଇଟା ବହୁତ ବଢ଼ିଆ ଗୀତ ଥିଲା, ଗୋଟେ ଫ୍ୟାମିଲି ସଙ୍ଗ ଥିଲା। ଆଉ ଯେମିତି ପ୍ରପର ହୋଲି ଖେଳ ହୁଏ, ଦୋଳ ଯେମିତି ଦୋଳ ପୂର୍ଣ୍ଣିମା ଯେମିତି ମାନେ ମନଉ, ଗାଁର ଆଟମୋସ୍ଫିୟର ଥିଲା, ଯେମିତିକି ଗୋଟେ ଆଜି ଦିନରେ ତ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇସାରିଛି, ଆଉ ଖାସ କରିକି ଯୋଉ କରୋନା ପରେ ସମସ୍ତେ ତ ଅଲଗା ଅଲଗା ରହୁଛନ୍ତି, କିନ୍ତୁ ସେଇ ଯୋଉ ଗୋଟେ ବଣ୍ଡିଙ୍ଗ, ଗୋଟେ ବଡ଼ ପରିବାର ଯୋଉଟା ଥାଏ, ସେଟା ସେଇ ଗୀତରେ ପର୍ଟିକୁଲାରଲି ଦେଖା ହେଇଥିଲା।
ଗାଁର ଆଟମୋସ୍ଫିୟର ଭଳିଆ।
ଆଉ ବହୁତ ହି ବଢ଼ିଆ ଥିଲା ସେ ଏକ୍ସପିରିଏନ୍ସ, ବଢ଼ିଆ ଥିଲା, କାରଣ ରଙ୍ଗରେ ପୁରା ଢାଳି ସାରିଥିଲେ। ଆଣ୍ଡ ସେଇଦିନ ବୋଧେ ମୁଁ ଫାର୍ଷ୍ଟ ଫିଲ୍ କରିଥିଲି ଯେ ପ୍ରପର ହୋଲି ଖେଳିବାର ମଜାଟା କଣ।
ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା ମନେ ପକେଇଦେବି ଯେ ଏବେ ବି ଆମେ କୋଭିଡର ଯୁଦ୍ଧ ଭିତରେ ଅଛେ। ପୁଣି ଥରେ ସେକେଣ୍ଡ ୱେଭ୍, ପୁଣି ଥରେ ନୂଆ ନୂଆ ଭାଇରସର ଷ୍ଟ୍ରେନ୍ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି, ଯୋଉଟାକି ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ତ ଆପଣମାନେ ସତର୍କତାର ସହିତ ନିଜ ପରିବାର ସହିତ ହୋଲିକୁ ସେଲିବ୍ରେଟ କରିବେ, ଜମାରୁ ଲଗାମ ଛଡ଼ା ହେବେ ନାହିଁ। ଏଇଟା ମୋ ତରଫରୁ, ଅର୍ଚ୍ଚିତା ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ। ଆଉ ହଁ, ଆମେ ଆମର ଆଖି, ନାକ, କାନ ସବୁ ଖୋଲା ରଖିଥିବା, ଯେମିତି ଆମ ପାଖରେ କେହି ବି ଯେମିତି ଅସୁବିଧାରେ ନଥାଉ। ଯଦି ଆମେ କାହାକୁ କେତେବେଳେ କୌଣସି ପ୍ରକାର ଅସୁବିଧାରେ ଦେଖୁଛେ, ଆମ ସାମର୍ଥ୍ୟ ଅନୁସାରେ ଚେଷ୍ଟା କରିବା ତାଙ୍କର ସେଇ କଷ୍ଟ, ତାଙ୍କର ସେ ଦୁଃଖଟାକୁ ଲାଘବ କରିବା ପାଇଁ। ଆଉ ସେଇ ଯୋଉ ରଙ୍ଗ, ସେ ଯୋଉ ଖୁସିର ରଙ୍ଗ, ସେଟା ସମସ୍ତଙ୍କୁ ସାରା ଜୀବନ ପାଇଁ ରଙ୍ଗୀନ କରିବ।
Bye bye, happy Holi.
Happy Holi.